ଆମ ଗହଣରେ ଅଛନ୍ତି 5T chairman sir V K Pandian sir. ଆଜି ସ୍କୁଲ, କଲେଜ, ହସ୍ପିଟାଲ ତଥା ମନ୍ଦିର, ମସଜିଦ, ଚର୍ଚ୍ଚ ସମସ୍ତଙ୍କୁ ଗୋଟେ ନୂଆ ରୂପ ଦେଇ ଦେଇଛନ୍ତି। ଆପଣମାନେ ଆଉ ଚିହ୍ନି ପାରିବେନି ଆମ ସ୍କୁଲକୁ। ସ୍ମାର୍ଟ ସ୍କୁଲ ହଉ, କଲେଜ ହଉ, IT hub ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ପ୍ରଗତି କରିଛନ୍ତି IT ସେକ୍ଟରରେ ହଉ କିମ୍ବା ହକି ୱାର୍ଲଡ କପ୍ ହଉ, ଭାଇମାନେ, ପାଲଲହଡ଼ା ମାଟି ଚାରି ଚାରିଟି ହକି ପ୍ଲେୟାର ପଠେଇ ସାରିଲାଣି। ଆମର ହକି ପ୍ଲେୟାର ଭାଇମାନଙ୍କ ପାଇଁ ଗୋଟେ ବଡ଼ କରତାଳିଟେ ହଉ। ଆଜି ଯଦି 70 ଲକ୍ଷ ମହିଳା ସଶକ୍ତିକରଣ ଆମେ କରିପାରୁଛେ, ମା ମାଉସୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଛୋଟିଆ ହୁଳହୁଳିଟେ ତ ହବ। ମା ମାଉସୀମାନେ, 70 ଲକ୍ଷ ମା ମାଉସୀମାନଙ୍କ ପାଇଁ ମିଶନ ଶକ୍ତି ଦ୍ୱାରା ମୁକେଶ ଭାଇ କହି ରଖିଲେ, ଯେଉଁ ଭଳିଆ ରୋଜଗାରର ସୁବିଧା କରାହେଇଛି। ଯଦି ଆମେ ମହିଳା ସଶକ୍ତିକରଣ କରିପାରିବୁ, ତାହେଲେ କ'ଣ ଆମ ୟୁଥ୍ ଭାଇ ଭଉଣୀମାନଙ୍କର ଧ୍ୟାନ ରଖିପାରିବୁନି? ଭାଇମାନେ, ସାଉଣ୍ଡ ଶୁଭା ହଉନି। ୟୁଥ୍ ଭାଇ ଭଉଣୀମାନଙ୍କର କ'ଣ ଧ୍ୟାନ ରଖିପାରିବୁନି? କେନ୍ଦ୍ର ସରକାର କହିଲା 2 କୋଟି ନିଯୁକ୍ତି ଦେଲା। ହଁ, ଓକେ। ତ 2 କୋଟି ନିଯୁକ୍ତି କ'ଣ ମିଳିଲା? ମିଳିଲା ନାହିଁ। ଯଦି 2 ଦିନ ତଳର ମ୍ୟାନିଫେଷ୍ଟୋ ଆପଣ ଦେଖିଥିବେ, 1 ଲକ୍ଷ କୋଟିର ବଜେଟ୍, 1 ଲକ୍ଷ କୋଟିର ବଜେଟ୍ ୟୁଥ୍ ଭାଇ ଭଉଣୀମାନଙ୍କ ପାଇଁ। ଭାଇମାନେ, ଅଣ୍ଟା ଭିଡ଼ି ଦିଅନ୍ତୁ। ଆପଣଙ୍କ ସାମ୍ନାରେ ଦୁଇ ଦୁଇଟି ଯୁବକ କ୍ୟାଣ୍ଡିଡେଟ୍ ଅଛନ୍ତି। ମୁକେଶ ଭାଇ, ମୁଁ, ଦୁଇ ଜଣ ଆମେ ଯୁବକ ହିସାବରେ, ଯୁବକ ଲିଡର ହିସାବରେ ସାମ୍ନାକୁ ଆସିଛୁ। ଆମେ ଅଣ୍ଟା ଭିଡ଼ି ସାରିଛୁ, ଆପଣମାନେ ମଧ୍ୟ ଅଣ୍ଟା ଭିଡ଼ି ଦେବେ। 2 ଲକ୍ଷ ସରକାରୀ ଚାକିରି, ତାପରେ ପ୍ରତିବର୍ଷ 1000 କୋଟି। ଖାଲି ଆପଣମାନେ ଯେଉଁ ଭଳିଆ ଆଡ଼ଭାଇସ୍ ଦେବେ, ସଜେସନ୍ ଦେବେ, ITI, polytechnic କଲେଜରେ 20ଟା ନୂଆ କୋର୍ସ, ତାପରେ ସ୍କିଲ୍ ବଢ଼େଇବା ପାଇଁ ଗୋଟେ ୟୁନିଭର୍ସିଟି, ଯେମିତି ଆପଣ ବାୟୋଡାଟା ନେଇକି ଗଲେ କୌଣସି କମ୍ପାନୀ ଆପଣଙ୍କୁ ଫେରେଇବ ନାହିଁ। ଭାଇମାନେ, ଆଉ ମନ ଦୁଃଖ କରିକି ବସନି, ଟିକେ ଜୋର କରିକି କହିବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି। ଆପଣମାନେ ଜାଣିସାରିବେଣି ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାହା ପାଖରେ ଅଛି। ମୁଁ କେନ୍ଦ୍ର ସରକାର ବିଷୟରେ ଆଉ କିଛି କହିବି ନାହିଁ, ସେ କହିକି ଯାଇସାରିଲେଣି। କେଉଁ ଦିନ ଗୋଟେ ପୁଣି କହିଲେଣି ଯେ ଆମେ ଓଥ ନେବୁ। ଖାଲି କହିକି ଓଥ ନେବୁ କହିକି ପଳେଇଲେ ହେବ କି? ଯାଅ, ଥରେ ଆମ ମ୍ୟାନିଫେଷ୍ଟୋଟି ପଢ଼ିଦେବ, ତାପରେ ଆମେ କଥାବାର୍ତ୍ତା ହେବା। ଏତିକି କହିକି, ଯେହେତୁ ୟୁଥ୍ ଲିଡର ଆମେ ଦୁଇ ଜଣ, ଆମେ ଅଣ୍ଟା ଭିଡ଼ି ସାରିଛୁ, ଆପଣମାନେ ଅଣ୍ଟା ଭିଡ଼ିବେ। ଆଉ ଯେହେତୁ ଏଠି ଅଛନ୍ତି ମଧ୍ୟ 5T chairman sir V K Pandian sir, ମୋ କାନ୍ଧରେ ଗୋଟେ ଦାୟିତ୍ୱର ଭାର ଲଦି ଦେଇଛନ୍ତି। ଗୋଟେ ଦାୟିତ୍ୱର ସାର୍ ଆପଣ ଭାର ଲଦି ଦେଇଛନ୍ତି। ଏଇ ପିଲାମାନଙ୍କୁ ବି କହିବେ ଆମ ସହିତ ଟିକେ ଟିକେ ଭାର ନେବେ। ହଁ ନା ନାଇଁ ଭାଇମାନେ? ଆମେ ଆଗରେ ନୁହେଁ, ହାତରେ ହାତ ମିଶେଇ, କାନ୍ଧରେ କାନ୍ଧ ମିଶେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା। ଆମ ଦୁଇ ଜଣଙ୍କୁ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ଖାଲି ଯେ ମୁଖ୍ୟମନ୍ତ୍ରୀ ହେବେ ସେୟା ନୁହେଁ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶା ରାଜ୍ୟ ପୁଣି ଥରେ ଏକ ନମ୍ବର ହେବ, ଏହାର ଆପଣମାନେ ଆଶୀର୍ବାଦ କରିବେ ଆଉ ଧ୍ୟାନ ଦେବେ, ଦାୟିତ୍ୱ ନେବେ। ଏତିକି କହିକି ଆପଣମାନଙ୍କଠୁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।